ଆସିବ ଶିଳ୍ପର ସମ୍ଭାର। କାରଣ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରି ବିଭିନ୍ନ ଶିଳ୍ପାଞ୍ଚଳ ପରିଦର୍ଶନ କରିଛନ୍ତି ଶିଳ୍ପମନ୍ତ୍ରୀ ଶ୍ରୀ ସମ୍ପଦ ଚରଣ ସ୍ୱାଇଁ। ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଜିଲ୍ଲାର ବିଭିନ୍ନ ଶିଳ୍ପାଞ୍ଚଳ ନିଜେ ପରିଦର୍ଶନ କରିଛନ୍ତି ଆଜି। ମାନ୍ୟବର ବିଧାୟକ ତଥା ପ୍ରଶାନ୍ତ ଜଗଦ୍ଦେବଙ୍କ ସହିତ ମିଶି ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା, ଇଡ୍କୋର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଖୋର୍ଦ୍ଧାର ଶିଳ୍ପାଞ୍ଚଳ ପରିଦର୍ଶନ କରିବା ସହ ଶିଳ୍ପାଞ୍ଚଳ ପାର୍କ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ୟୁନିଟ୍ ଯଥା ଏସ୍ଏସ୍ଏସ୍ ଗ୍ରୁପ୍, ଇଣ୍ଡୋନେସିଆନ୍ ଏବଂ କୋକା କୋଲା, ତା ସହିତ ଅନ୍ୟ କିଛି ଗ୍ରୁପ୍ ସହିତ ଆଲୋଚନା କରିଛନ୍ତି। ସ୍ଥାନୀୟ ଲୋକଙ୍କୁ କିଭଳି ଚାକିରିର ସୁଯୋଗ ମିଳିପାରିବ, ଏନେଇ ଶିଳ୍ପ ସଂସ୍ଥାଗୁଡ଼ିକ ସହ ଏକରକମ କଥାବାର୍ତ୍ତା ଆଉ ଆଲୋଚନା କରିବା ପାଇଁ ଜିଲ୍ଲାର ଆଇଟିଆଇ ଆଉ ପଲିଟେକ୍ନିକ୍ର ଦକ୍ଷ କୁଶଳୀ ମାନବ ସମ୍ବଳ ନିଯୁକ୍ତି ପାଇଁ ଜୋର ଦେଇଥିଲେ ଶିଳ୍ପମନ୍ତ୍ରୀ। ତେବେ ଏହାପରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ସମ୍ମିଳନୀ କକ୍ଷରେ ମାନ୍ୟବର ମନ୍ତ୍ରୀ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ବି ଦେଇଥିଲେ। ଏଥିରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ, ବେଗୁନିଆ ବିଧାୟକ ଶ୍ରୀ ପ୍ରଦୀପ ସାହୁ, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ଶିଳ୍ପ ବିଭାଗ ଆଉ ଇଡ୍କୋ ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ବରିଷ୍ଠ କର୍ମକର୍ତ୍ତା ବି ଉପସ୍ଥିତ ରହିଥିଲେ। ଏ ବୈଠକରେ ଶିଳ୍ପ ବିଭାଗ ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା ଖୋର୍ଦ୍ଧାରେ ଶିଳ୍ପ ଓ ଶିଳ୍ପାଞ୍ଚଳ ବିକାଶ ପାଇଁ ଲୋକମାନଙ୍କ ଆଗ୍ରହ ଦାବି ସମ୍ବନ୍ଧରେ ବି ଜଣାଇଥିଲେ, ଯେଉଁଥିପାଇଁ ଇଡ୍କୋ କାଲିବେଟି, ମୁଡାମ୍ବା, ହଳଦୀପଦା, ବେଗୁନିଆ ଆଦି ଅଞ୍ଚଳ ଆଉ ଏହାର ଆଖପାଖ ଅଞ୍ଚଳରେ ଶିଳ୍ପାଞ୍ଚଳ ଉନ୍ନୟନ କାର୍ଯ୍ୟକ୍ରମ ଜାରି ରହିଛି ବୋଲି କହିଛନ୍ତି। ମୁଣ୍ଡାମ୍ବାଠାରେ ଫୁଡ୍ ପ୍ରୋସେସିଂର 15 ଗୋଟି ୟୁନିଟ୍ ଆବଣ୍ଟନ ସହିତ ବରୁଣ ବେଭରେଜ୍ କାର୍ଯ୍ୟ ଆରମ୍ଭ କରିବା ଶେଷ କଲେଣି ବୋଲି ସୂଚନା ବି ଦେଇଛନ୍ତି। ସେହିଭଳି ଭାବେ କାଲିବେଟିଠାରେ ନିର୍ଦ୍ଦିଷ୍ଟ ଭାବେ ବୟନଶିଳ୍ପ ପାର୍କ ଗଢ଼ି ଉଠିବ ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଇଡ୍କୋ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଭୂପିନ୍ଦର ସିଂ ପୁନିଆ ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ, ବେଗୁନିଆ, ବୋଲଗଡ଼, ଟାଙ୍ଗି ଇତ୍ୟାଦି ଅଞ୍ଚଳ ପାଇଁ ଆବଣ୍ଟିତ ହୋଇଥିବା ବିଭିନ୍ନ ଜମି ବିଷୟରେ ସବିଶେଷ ତଥ୍ୟ ବି ରଖିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକମାନେ ଖୋର୍ଦ୍ଧା ଅଞ୍ଚଳରେ ଶିଳ୍ପାଞ୍ଚଳ ବିକାଶ ସରକାରଙ୍କ ପ୍ରଚେଷ୍ଟାକୁ ଖୁବ୍ ପ୍ରଶଂସା କରିଛନ୍ତି। ସାଧାରଣ ଜନତାଙ୍କ ସହଯୋଗ ପାଇଁ ସମର୍ଥନ ଯୋଗାଇବା ସହ ସମସ୍ତଙ୍କ ସହଯୋଗରେ ଆଗକୁ ଏଭଳି ରୋଜଗାରର ଶିଳ୍ପ ଆହୁରି ବଢ଼ିପାରିବ ବୋଲି ଆଶା ପୋଷଣ କରିଛନ୍ତି। ସେମାନେ ମଧ୍ୟ ଜିଲ୍ଲାରେ ଆବଣ୍ଟିତ ଜମିର ତନ୍ନ ତନ୍ନ ପରୀକ୍ଷା କରିବା ସହ ଏହାର ଫଳପ୍ରଦ ସୁପରିଚାଳନା ଉପରେ ବି ଗୁରୁତ୍ୱ ଦେଇଛନ୍ତି। ତେବେ ମାନ୍ୟବର ମନ୍ତ୍ରୀ ଶ୍ରୀ ସ୍ୱାଇଁଙ୍କ କହିବା ହିସାବରେ ଏଠାରେ 6400 କୋଟିର ନିବେଶ, 15ଟି ନୂଆ ଶିଳ୍ପ ପ୍ୟାଚ୍ ଚିହ୍ନଟ ହୋଇଛି, ଯାହାଦ୍ୱାରା 13,000 ଯୁବକ ଯୁବତୀ ରୋଜଗାରର ସୁବିଧା ବି ପାଇପାରିବେ। ଏହି ଅବସରରେ ପାର୍କିଂ, ସୁରକ୍ଷା ବ୍ୟବସ୍ଥା, ଶକ୍ତି ଆତ୍ମନିର୍ଭରଶୀଳତା ଓ ୱାଟର ଲଗିଂ ଆଦି କ୍ଷେତ୍ରଗୁଡ଼ିକରେ ସ୍ଥାନୀୟ ପ୍ରଶାସନ ଆଗୁଆ ଓ ଇଡ୍କୋ ପଦକ୍ଷେପ ନେବାକୁ ବି କହିଛନ୍ତି। ତେବେ ଅପେକ୍ଷା ଶିଳ୍ପାଞ୍ଚଳ ପରିପୂର୍ଣ୍ଣ ଓଡ଼ିଶା ତଥା ଖୋର୍ଦ୍ଧା ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।